ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ରାଜସ୍ଥାନୀ ଷ୍ଟାଇଲରେ ଗୋଟେ ରେସିପି ବନେଇବା। ଆମ ଓଡ଼ିଆ ଘରର ଖାନା ତ ସବୁବେଳେ ଖାଉଛନ୍ତି, ବେଳେବେଳେ ଟିକେ ଅନ୍ୟ ରାଜ୍ୟର ଖାନା ବି ଟିକେ ଏନ୍ଜୟ କରିବା। ତେବେ ଆସନ୍ତୁ ଆଜି ସେଇ ରାଜସ୍ଥାନୀ ରେସିପି, ଯାହାର ନାଁ ହେଉଛି ଗୋବିନ୍ଦ ଗଟ୍ଟେ। ତେବେ ଆସନ୍ତୁ ଆଜି ସେଇ ରାଜସ୍ଥାନୀ ରେସିପି, ଯାହାର ନାଁ ହେଉଛି ଗୋବିନ୍ଦ ଗଟ୍ଟେ, ଗୋବିନ୍ଦ ଗଟ୍ଟେ ପ୍ରସ୍ତୁତ କରିବା। ମୁଁ ଯାହା ଶୁଣିଛି, ଏହି ରେସିପି ରାଜସ୍ଥାନରେ ପ୍ରାୟ ସବୁ ପାର୍ଟି ଫଙ୍କସନରେ ପ୍ରସ୍ତୁତ ହୁଏ। ଯେମିତି ବାହାଘର ହେଲା, କାହାର ବାର୍ଥଡେ ହେଲା, ଆଉ ପ୍ରତ୍ୟେକ ପର୍ବପର୍ବାଣୀରେ ଗୋବିନ୍ଦ ଗଟ୍ଟେ ବନିବା ତାଙ୍କର ଗୋଟେ ଧାର୍ଯ୍ୟ ରେସିପି ସେଇଟା। ଆମର ଯେମିତି ଡାଲମା, ଖଟା, କ୍ଷୀରି ଯେମିତି ମାନେ ପ୍ରସିଦ୍ଧ, ସବୁବେଳେ କମ୍ପଲସରି ବାହାଘର ଭୋଜି ମାନଙ୍କରେ ହୁଏ, ତାଙ୍କର ସେମିତି ଗୋବିନ୍ଦ ଗଟ୍ଟେ ପ୍ରାୟ ସବୁ ପାର୍ଟି ଫଙ୍କସନରେ ପ୍ରସ୍ତୁତ କରାଯାଏ। ତେବେ ଆସନ୍ତୁ ଡେରି ନକରି ପ୍ରସ୍ତୁତ କରିବା ରାଜସ୍ଥାନୀ ରେସିପି ଗୋବିନ୍ଦ ଗଟ୍ଟେ। ଗଟ୍ଟେ କହିଲେ ବେସନକୁ ବୁଝାଏ। ଆମେ ତାକୁ ବେସନ ତରକାରୀ କହୁଛନ୍ତି, ସେ ତାଙ୍କ ଭାଷାରେ ସେ ହେଉଛି ଗଟ୍ଟେ। ଆଉ ଗୋବିନ୍ଦ ଗଟ୍ଟେ ମାନେ ଟିକେ ବହୁତ ରିଚ୍ ଫୁଡ୍ ହେଇଥିବ। ସେଇ ନାଁରୁ ଜାଣନ୍ତୁ, ଟିକେ ଡିଫରେଣ୍ଟ ଷ୍ଟାଇଲର ପୁରା ରିଚ୍ ଫୁଡ୍ ହିଁ ବନିବ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଗୋବିନ୍ଦ ଗଟ୍ଟେ। ତେବେ ଆସନ୍ତୁ ପ୍ରଥମେ ଗଟ୍ଟେର ଡୋ ପ୍ରସ୍ତୁତ କରିବା। ସେଥିପାଇଁ ନେବା ଗୋଟେ ବାଉଲ, ଆଉ ବାଉଲରେ ନେଇଯିବା ବେସନ। ଡାଇରେକ୍ଟ ନୁହେଁ, ଆସନ୍ତୁ ବେସନକୁ ଟିକେ ଚଲେଇ ଦେବା। ଚଲେଇ ଦେଲେ ବେସନର ଡୋ ପୁରା ଟିକେ ସ୍ମୁଥ ହବ। ଯାହା ବି ଗୁଟଲି ବଗେରା ଅଛି ସବୁ ବାହାର ଯିବ। ଏ ଗୁଟଲିକୁ ବି ଟିକେ ଭାଙ୍ଗିଦେବା। ଦେଖନ୍ତୁ, କିଛି ନାହିଁ, କିଛି ନାହିଁ, ଫିର ବି ଆମକୁ ଚଲେଇବାକୁ ପଡୁଛି। କାହିଁକି ନା ଡୋ ପୁରା ସ୍ମୁଥ ବନିବ। ଇଏ ହେଇଗଲା ବେସନ। ବେସନରେ ମିଶାନ୍ତୁ ଗୋଟେ ଚାମଚ ପାଖାପାଖି କୁଟା ଗୋଟା ଧନିଆ। ଇଏ ଦେଖନ୍ତୁ, କୁଟା ହେଇଥିବା ଗୋଟା ଧନିଆ। କୁଟା ଧନିଆ ସହିତ ଟିକେ ଅଳ୍ପ ଅଳ୍ପ ଟିକେ କୁଟା ହେଇଥିବା ଆମର ପାନ ମଧୁରୀ ଦରକାର। କିନ୍ତୁ ଅଫସୋସ, ଆଜି ମୋର ଘରେ ପାନ ମଧୁରୀ ନାହିଁ, ସରିଯାଇଛି। ତେଣୁ ମୁଁ ପାନ ମଧୁରୀକୁ ସ୍କିପ୍ କରୁଛି। କିନ୍ତୁ ଯେତେବେଳେ ଆପଣ ପ୍ରସ୍ତୁତ କରିବେ, ଯଦି ପରଫେକ୍ଟ ଗୋବିନ୍ଦ ଗଟେ ବନେଇବେ, ତାହେଲେ ପାନ ମଧୁରୀ ଟିକେ କୁଟିକି ନିଶ୍ଚୟ ମିଶାଇବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାନ୍ତୁ। ଲଙ୍କା ଗୁଣ୍ଡରୁ ଟିକେ ଅଳ୍ପ ଟିକେ ଜିରା ଗୁଣ୍ଡ, ଏ କରି ପାଉଡରରେ ବି ଅଳ୍ପ ଟିକେ ମିଶାଇ ଦେଉଛି। ଇଏ ଗଲା ତିନି ଚାରୋଟି ଛେଚା କଞ୍ଚା ଲଙ୍କା, ସେମିତି ଅଳ୍ପ ଟିକେ ଛେଚା ହେଇଥିବା ଅଦା, ଅଳ୍ପ ଟିକେ କସୁରୀ ମେଥି ମିଶାନ୍ତୁ, ଅଳ୍ପ ଟିକେ ହେଙ୍ଗୁ ମିଶାଇବା, ସ୍ୱାଦ ଅନୁସାରେ ଲୁଣ। ତାକୁ ଟିକେ ମିକ୍ସ କରନ୍ତୁ। ଆଉ ଗଟେର ଡୋ ସବୁବେଳେ ଆମେ ଦହିରେ ପ୍ରସ୍ତୁତ କରିବା। ଯଦି ଆପଣ ପାଣି ମିଶାଇବେ, ତାହେଲେ ଗଟେ ପୁରା ଯେତେବେଳେ ସିଝିବ, ପୁରା ପଥର ଭଳିଆ ଟାଣ ହେଇଯିବ। ତେଣୁ ଗଟେର ଡୋକୁ ସବୁବେଳେ ଦହିରେ ହିଁ ଡୋ ପ୍ରସ୍ତୁତ କରିବେ। ତ ଦହି ମିଶାନ୍ତୁ। ଧୀରେ ଧୀରେ କରି ମିଶାନ୍ତୁ, ଯେତିକି ଆବଶ୍ୟକ ସେତିକି ଦହି ମିଶାଇବେ।
ଏ ଦେଖନ୍ତୁ, do ଏବେ ରେଡି। ଡୋକୁ ସାଇଡ୍ କରିଦେବା। ଆସନ୍ତୁ ଏବେ ଷ୍ଟଫିଂ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଉଛି ପନିର। କେହି କେହି ଏହି ଗଟେର ଷ୍ଟଫିଂରେ ମାୱା ବି ଷ୍ଟଫିଂ ଦିଅନ୍ତି, ଆମେ କେହି କେହି ପନିର ଦିଅନ୍ତି। ତ ଆମେ ପନିରରେ ବନେଇବା। ତ ପନିରକୁ କ୍ରମ୍ବଲ କରିଦିଅନ୍ତୁ। ତ ଗୋଟେ ଫର୍କରେ ତାକୁ ଏମିତି କ୍ରମ୍ବଲ କରିଦିଅନ୍ତୁ। ଷ୍ଟଫିଂରେ ମିଶାନ୍ତୁ କିଛି ଚପ୍ କାଜୁ ଏବଂ କିଛି କିସମିସ୍। ତାକୁ ଗୋଳେଇ ଦିଅନ୍ତୁ। ଷ୍ଟଫିଂରେ ଆମେ ଲୁଣ ମିଶାଉନାହାନ୍ତି, କାରଣ ଗୋବିନ୍ଦ ଗଟେ ନାଁ ହିସାବରେ ଷ୍ଟଫିଂ ଟିକେ ସୁଇଟ୍ ଲାଗିବା ଦରକାର। ତେଣୁ ଆମେ ଏଥିରେ ଲୁଣ ମିଶାଇବାନି। Stuffing ready. ଆସନ୍ତୁ ଗଟେରେ ଷ୍ଟଫିଂ ଭରିଦେବା। ଅଳ୍ପ ଟିକେ do ନିଅନ୍ତୁ। ଆମେ ଗଟେର ବଲ୍ ବନେଇବା। ତ ଏମିତି କଟୋରୀ କରନ୍ତୁ। ତା ଭିତରେ ପନିର ଷ୍ଟଫିଂ ଦିଅନ୍ତୁ। ଏଥିରେ ଟିକେ ଅଧିକା ଷ୍ଟଫିଂ ହେଇଗଲା ଆଉ ବେସନର do ଟିକେ ପତଲା ଅଛି, ତା ମାନେ ଇଏ ଫାଟିବାର ଚାନ୍ସ ଅଛି। ଏମିତି ବନେଇବେନି। ବେସନର do ଟିକେ ଅଧିକା ରଖିବେ ଆଉ ଷ୍ଟଫିଂ ଟିକେ କମ୍ ଦେବେ। ଫାଷ୍ଟଟା ବନେଇ ଦେଇଛି, ଦେଖିବା ଫାଟିବ କି ନାହିଁ। ସେକେଣ୍ଡ, ଇଏ ଯେତେ ବଡ଼ ବନିଛି, ଇଏ ଆହୁରି ଫୁଲିବ, ତେଣୁକରି ସାଇଜ୍ ବି ଆମକୁ ଛୋଟ କରିବାକୁ ପଡ଼ିବ, ଏତେ ବଡ଼ ବି କରିବାନି। ତ ଅଳ୍ପ ଟିକେ do ନିଅନ୍ତୁ। ପନିର ଷ୍ଟଫିଂ ଭରି ଦିଅନ୍ତୁ। ଆଉ ତାକୁ ସିଲ୍ କରିଦେବା। ପୁରା ହାଲକା ହାତରେ କରନ୍ତୁ, ଯେମିତି ଷ୍ଟଫିଂ ବାହାରିବନି ବାହାରକୁ। ବାସ୍, ଏମିତି ସବୁ ବଲ୍ ରେଡି କରିଦିଅନ୍ତୁ। ଇଏ ପରଫେକ୍ଟ ସାଇଜ୍, ଇଏ ବହୁତ ଲାର୍ଜ ସାଇଜ୍ ହେଇଯାଇଛି। ସେମିତି ଆମେ ସବୁ ବଲ୍ ରେଡି କରିଦେବା। ସବୁ ଗୋଟେ ମୋର ରେଡି। ଆଉ ଇଏ ହେଉଛି ଆମେ ଜାଗରରେ ଯେମିତି କରନ୍ତିନି ଗଜ, ମଣ୍ଡା ପିଠାର ଗୋଟେ ଗଜ ଥାଏ, ଇଏ ହେଉଛି ଗଜ। ଆକୁ ଗଜ କରିଦେବି। ଗଜ କେମିତି କରନ୍ତି ମଣ୍ଡା ପିଠା? ଏମିତି ଟିକେ ଗୋଜିଆ ହେଇଥାଏ, ଦେଖନ୍ତୁ, ମୋଦକ ଭଳି। ଇଏ ହେଉଛି ଗଜ ମଣ୍ଡା ପିଠା। ତ ଇଏ ମୋର ଗଜ ଗଟେ। ବଳକା ପନିର କିଛି ଆମେ ମସଲାରେ ବି ମିଶାଇବା, ତାକୁ ସାଇଡ୍ କରିଦେଉଛି। ସବୁ ଗୋଟେ ତ ରେଡି। ଆସନ୍ତୁ ଏବେ ତାକୁ ବଏଲ୍ କରିବା। କଢ଼ାଇରେ ପାଣି ଗରମ କରନ୍ତୁ। ପାଣି ଟିକେ ଗରମ ହଉ। ପାଣି ଗରମ ହେଉଥିବା ଭିତରେ ଆସନ୍ତୁ ମସଲା ରେଡି କରି ରଖିବା।
ତ ଗୋଟେ ଗ୍ରାଇଣ୍ଡର ଜାର୍ ନିଅନ୍ତୁ। ଜାର୍ରେ ନେଇଯାଆନ୍ତୁ ଦୁଇଟି ବଡ଼ ସାଇଜ୍ର ଟମାଟୋ, ମୁଁ ଆଗରୁ କାଟିକି ରଖିଛି। ଟିକେ ଚପ୍ଡ ଅଦା, ଇଏ କିଛି କାଜୁ ମୁଁ ଗରମ ପାଣିରେ ଭିଜେଇକି ରଖିଛି, ତାକୁ ମିଶାଇ ଦିଅନ୍ତୁ। ଟମାଟୋ ଅଛି, କାଜୁ ବି ଭିଜା ହେଇଛି, ତ ବିନା ପାଣିରେ ଆକୁ ଗ୍ରାଇଣ୍ଡ କରିଦେବା। ଇଏ ମସଲା ରେଡି। ହତେରିକି ପନିର ଭୁଲି ଯାଇଛି, ପନିର ଟିକେ ମସଲାରେ ପଡ଼ିବା କଥା, ମୁଁ ଭୁଲି ଯାଇଛି। ହଉ, ଏବେ ଆଉ ଏବେ ଟିକେ ପନିର ମିଶେଇକି ଆଉ ଥରେ ବାଟିଦେବି। ଏତେ ପନିର ନୁହେଁ, ବାସ୍ ଅଧା। ଏ ପନିର ବି ପଡ଼ିକି ବଟା ହେଇଗଲା। ପାଣି ଗରମ ହେଇଗଲାଣି, ଆସନ୍ତୁ ଗଟେ ସବୁକୁ ବଏଲ କରିବା। ଗଜ ଢକ୍କନ କଭର କରିଦିଅନ୍ତୁ ଆଉ ଆଞ୍ଚ ବି ସ୍ଲୋ କରିଦିଅନ୍ତୁ। ବେଶୀ ଜୋରରେ ଫୁଟିଲେ ଗଟେ ମୋର ଫାଟିଯିବ, ତେଣୁ ଧୀମା ଆଞ୍ଚରେ ତାକୁ ଟିକେ ବଏଲ କରିବା। ତାପରେ ଯେତେବେଳେ ଟିକେ ସେଟ୍ ହେଇଯିବ, ତାପରେ ହାଇ ଫ୍ଲେମ୍ ଦେଇକି ତାକୁ ବଏଲ କରିବା। ଏପଟେ ଗଟେ ବି ଦେଖନ୍ତୁ ସିଝିଗଲାଣି। ସିଝିଗଲା ବୋଲି କେମିତି ଜାଣିବେ ନା, ଯେତେବେଳେ ଆମେ କଢ଼ାଇରେ ପକେଇଲେ ସବୁ ଡୁବିକି କଢ଼େଇ ତଳେ ଲାଗିକି ରହିଥିଲା, ଆଉ ଏବେ ଦେଖନ୍ତୁ ସବୁ ଭାସୁଛି। ଆଉ ଗୋଟେ ଜିନିଷ, ଏଥିରେ ସବୁ ବବଲ୍ସ ଆସିଯିବ। ଏ ଦେଖନ୍ତୁ, ସବୁ ବବଲ୍ସ ଆସିଛି, ତାମାନେ ଗଟେ ମୋର ରେଡି। ଆସନ୍ତୁ ପାଣିରୁ ଛାଣିଦେବା। ଆଉ ସାଇଜ୍ ଦେଖନ୍ତୁ କେତେ ବଡ଼ ହେଇଗଲା। ଆମେ କେତେ ଛୋଟ କରିଥିଲେ, କିନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଏ ଗଟେ ଟିକେ ଥଣ୍ଡା ହଉ, ଥଣ୍ଡା ହେବା ଦରକାର। ତାକୁ ଆମେ ଟିକେ ଘିଅରେ ଭାଜିବା। ଏତେ ଗରମ ଗରମ ଭାଜିଲେ ଭାଙ୍ଗିଯିବ, ତେଣୁ ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଆଉ ଏ ଗଟେର ପାଣିକୁ ବି ଫିଙ୍ଗିବେନି, ୟାକୁ ଆମେ ଗ୍ରେଭିରେ ମିଶେଇବା, ତେଣୁ ଗୋଟେ ଜାଗାରେ କାଢ଼ିକି ରଖନ୍ତୁ। ଗଟେ ସବୁ ମୋର ଏବେ ଥଣ୍ଡା ହେଇଗଲାଣି। ଆସନ୍ତୁ ତାକୁ ଟିକେ ଦେଶୀ ଘିଅରେ ଫ୍ରାଏ କରିବା। ଗୋବିନ୍ଦ ଗଟେ ସାଧାରଣତଃ ଦେଶୀ ଘିଅରେ ହିଁ ତିଆରି ହୁଏ। ଆପଣ ଚାହିଁଲେ ଦେଶୀ ଘିଅରେ କରିବେ, ଯଦି ନ ଚାହିଁବେ ତେବେ ରିଫାଇନ୍ ଅଏଲରେ ବି କରିପାରିବେ, କିନ୍ତୁ ଦେଶୀ ଘିଅରେ ଯେଉଁ ଟେଷ୍ଟ ଆସିବ, ରିଫାଇନରେ ତାହା ଆସିବ ନାହିଁ। ତେଣୁ କଢ଼ାଇରେ ନେଇଯିବା ଢେର ସାରା ଦେଶୀ ଘିଅ। ଘିଅ ଗରମ ହେଇଗଲେ ଆସନ୍ତୁ ସେଥିରେ ଆମେ ଗଟେକୁ ଭାଜିଦେବା। ଆକୁ ପୁରା ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଭାଜନ୍ତୁ ନା, ଟିକେ ଗୋଲ୍ଡେନ ହେଇ ଆସିବ। ପୁରା କ୍ରିସ୍ପି କରିକି କୁରକୁରା କରିକି ଭାଜିବା କିଛି ଦରକାର ନାହିଁ। ବାସ୍ ଟିକେ କଲର ଚେଞ୍ଜ ହେଇଗଲେ ତାକୁ କାଢ଼ିଦେବା। ଏ ବାସ୍ ଟିକେ କଲର ଚେଞ୍ଜ ହେଇଗଲା, ଏବେ ତାକୁ କଢ଼ାଇରୁ କାଢ଼ିଦେବା।
ଇଏ ଦେଖନ୍ତୁ, ବାସ୍ ଏମିତି ହାଲକା ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ ତେଲ ଘିଅରୁ କାଢ଼ିଦେବେ। ଏବେ ସେମ୍ କଢ଼ାଇରେ ନେଇଯାଆନ୍ତୁ କିଛି ଖାଡ଼ା ମସଲା, ଯେମିତି ଦୁଇଟା ତେଜପତ୍ର, ଖଣ୍ଡେ ଡାଲଚିନି, ଚାରି ପାଞ୍ଚଟି ଇଲାଇଚି ଆଉ ସେମିତି ଚାରି ପାଞ୍ଚଟି ଲବଙ୍ଗ। ମୁଁ ଏଠି ବିନା ପିଆଜ ରସୁଣରେ ବନାଉଛି। ଆପଣ ଯଦି ପିଆଜ ରସୁଣ ଖାଉଥାନ୍ତି, ତେବେ ଏହି ସମୟରେ ପିଆଜ କଷିବେ। ମୁଁ ପିଆଜର ସବଷ୍ଟିଚ୍ୟୁଟ୍ରେ କିଛି ବନ୍ଧାକୋବି ନେଉଛି। ବନ୍ଧାକୋବି ତ ପିଆଜର ଟେଷ୍ଟ ଦବନି, କିନ୍ତୁ ଟେକ୍ସଚର ଟିକେ ସେମିତି ଲାଗିବ। ଆଉ ଏକ୍ସଟ୍ରା ଘିଅ ବି ଦିଆହେଇନି, ସେଇ ଗୋଟେ ଛୋଟ ଗିନା ଘିଅରେ ମୋର ଯଥେଷ୍ଟ ସବୁ ହେଇଯିବ। ବନ୍ଧାକୋବିକୁ ଏବେ ପୁରା ଯେମିତି ପିଆଜକୁ କଷୁଛନ୍ତି, ବନ୍ଧାକୋବିକୁ ସେମିତି ଗୋଲ୍ଡେନ୍ ହେବା ଯାଏ ଭାଜନ୍ତୁ। ଇଏ ଦେଖନ୍ତୁ, ବନ୍ଧାକୋବି ଏବେ ରେଡ଼ି ହେଇଗଲାଣି। ମିଶାଇ ଦିଅନ୍ତୁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡରରୁ ଗୋଟେ ଚାମଚ, ଇଏ ହେଉଛି ନର୍ମାଲ ଲଙ୍କା ଗୁଣ୍ଡ, ସିଏ ଅଧା ଚାମଚ। ଟିକେ ପାଣି ଦେଇଦେବା। ଏବେ ଆସନ୍ତୁ, ଯେଉଁ କାଜୁ, ଟମାଟୋ ଆଉ ପନିର ସବୁ ବାଟିକି ରଖିଥିଲେ, ତାକୁ ମିଶାଇଦେବା। ଜାର୍ ଧୋଇବା ପାଇଁ ସେ ଯେଉଁ ଗଟେର ପାଣି, ସେଇଥିରୁ ମିଶେଇକି ମସଲାକୁ ଧୋଇକି କଡ଼ାଇରେ ମିଶେଇଦେବା। ଆସନ୍ତୁ ଏବେ ଦହି ଆଡ଼୍ କରିବା, ଗୋଟେ ଛୋଟ ଗିନା ଦହି। ମନେ ରଖିବେ, ଦହି ସବୁବେଳେ ଫ୍ରେଶ୍ ହେଇଥିବା ଦରକାର। ଖଟା ଦହି ବିଲକୁଲ ନେବେନି, ନହେଲେ କହିବେନି ଖଟା ଦହି ନେବେ ଆଉ କହିବେ ରେସିପି ଖରାପ ହେଇଗଲା। ପୁରା ଫ୍ରେଶ୍ ଦହି ନେବେ। ଏବେ ମସଲାକୁ କଷନ୍ତୁ, ମସଲାରୁ ଘିଅ ସବୁ ସେପାରେଟ୍ ହେବା ପର୍ଯ୍ୟନ୍ତ। ମସଲା ପାଇଁ ସ୍ୱାଦ ଅନୁସାରେ ଲୁଣ, ଆସନ୍ତୁ ଟିକେ କସୁରୀ ମେଥି ଆଡ଼୍ କରିଦେବା। ଦେଖନ୍ତୁ, ଘିଅ ସବୁ ମସଲାରୁ ସେପାରେଟ୍ ହେଇଗଲାଣି। ତାମାନେ ମସଲା ମୋର ଏବେ ରେଡି। ଝୋଳ ପାଇଁ ସେଇ ଗଟେର ପାଣି ନେଇଯିବା। କଭର କରିଦିଅନ୍ତୁ, ଝୋଳ ଫୁଟୁ। ଇଏ ଦେଖନ୍ତୁ, ଝୋଳ ଫୁଟିଲାଣି। ଗୋଟେ ସବୁକୁ ଝୋଳରେ ମିଶାଇ ଦିଅନ୍ତୁ। ଆମେ ଦହିରେ ଡୋ ପ୍ରସ୍ତୁତ କରିଛନ୍ତି, ତେଣୁ ବେଶୀ ଟାଣ କେବେ ବି ହେଇନଥିବ। ଆକୁ ଖୋଲାରେ ତାର ଯେଉଁ ଝୋଳ ମାରନ୍ତୁ। କଭର କରିକି ଯଦି ଅଧିକା ସିଝେଇବା, ତାହେଲେ ସେ ଫାଟିଯିବ। ଯଦି ଆଉ ଆପଣ ପାଣିରେ ଡୋ କରିଥାନ୍ତେ, ସେ ତ ପଥର ହେଇଯାଇଥାନ୍ତା। ଆଉ ଯେତେ ସିଝାନ୍ତୁ, କିଛି ଟେନସନ୍ ନାହିଁ। ଖାଇବେ ବି ସେମିତି, ଦାନ୍ତ ଭାଙ୍ଗିଲେ ଆଉ କହିବେନି। କିନ୍ତୁ ଦହିରେ କରନ୍ତୁ ଆଉ ସଫ୍ଟ ବାଲା ଖାଆନ୍ତୁ। ୱାଓ, ମହକ ପୁରା ମହକି ଗଲାଣି। ଆଉ ଦେଖନ୍ତୁ, ଗ୍ରେଭି ମଧ୍ୟ ପୁରା ପରଫେକ୍ଟ ରେଡି। ଏତିକିରେ ହିଁ ବନ୍ଦ କରିବା, ନହେଲେ ଆଉ ଯଦି ଅଧିକ ଗରମ କରିବେ ତାହେଲେ ପୁରା ଶୁଖିଯିବ ଝୋଳ। ଧନିଆ ପତ୍ର ମିଶାଇ ଦିଅନ୍ତୁ, ଢେର ସାରା ଧନିଆ ପତ୍ର। ଦେଖନ୍ତୁ, ଏତିକି ଝୋଳ ପରଫେକ୍ଟ। ଇଏ ଆଉ ଟିକେ ଶୁଖିଲା ଶୁଖିଲା ହେଇଯିବ, ବେସନ ଆଉ ଟିକେ ଟାଣି ନେବ। ସବୁ କିଛି ରେଡ଼ି। ଆସନ୍ତୁ ପ୍ଲେଟିଂ କରିବା। ଆଞ୍ଚ ବନ୍ଦ କରିନି, ପ୍ଲେଟିଂ କରିବି। ଆଞ୍ଚ କରିବା ବନ୍ଦ। ଇଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା ରାଜସ୍ଥାନୀ ଷ୍ଟାଇଲର ଗୋବିନ୍ଦ ଗଟ୍ଟେ। ଓଡ଼ିଆ ରେସିପି ତ ସବୁବେଳେ ଖାଉଛନ୍ତି, ଥରେ ଥରେ ଅନ୍ୟ ରାଜ୍ୟର ରେସିପି ବି ବନେଇକି ଖାଆନ୍ତୁ। ଆଶା କରୁଛି ରାଜସ୍ଥାନର ଏଇ ଗୋବିନ୍ଦ ଗଟ୍ଟେ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ନିଅନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଦିଲ ସେ ଧନ୍ୟବାଦ। କହନ୍ତି ଖାଦ୍ୟକୁ ଶୁଙ୍ଘିବନି, କିନ୍ତୁ ମହକ ତ ଜବରଦସ୍ତ, ଶୁଙ୍ଘିବାକୁ ଇଚ୍ଛା ହେଉଛି। ମଜା ନିଅନ୍ତୁ ଗୋବିନ୍ଦ ଗଟ୍ଟେ।